ସାରା ଓଡ଼ିଶାର ଭରତପୁର ଘଟଣାଟି ଏବେ ଭାରତପୁର ହେଇଯାଇଛି, ମାନେ ଭାରତ ଯାକ ସାରା ବି ଏ ଘଟଣାଟି ପୋଲିସ ପ୍ରଶାସନ ଏବଂ ସୈନିକ ଯବାନମାନଙ୍କ ପ୍ରତି, ଯବାନଙ୍କ ବାନ୍ଧବୀ ପ୍ରତି ଏବଂ ଯବାନଙ୍କର ଯେଉଁ ଅଭଦ୍ରାମୀ ଓଡ଼ିଶା ପୋଲିସ କାର୍ଯ୍ୟକ୍ରମକୁ ଯେଉଁ ଦେଖା ସାରା ଓଡ଼ିଶା ଏବଂ ଭାରତ ଯାକ ଚର୍ଚ୍ଚା ଆସିଛି। ଥାନା ଭିତରର ରାତିର ଭିଡ଼ିଓ, ସେଠି ତ CCTV ନଥିଲା, CCTV ଲାଗିନି। CCTVକି ଲଗାଇବା ପାଇଁ କାଲି ଓକାକର ଅଫିସରମାନେ କାଲି ଯାଇଥିଲେ, ଆଜି ସେଠାରେ CCTV ଲାଗିଯିବ। କଥା ଥାନା ତରଫରୁ ଥାନା ବାହାରେ ବି 25ଟା CCTV ଲାଗିବ। ତେଣୁ କଥା ହେଉଛି, ଯେତେବେଳେ ସେଠି ଥାନାକୁ ଜଣେ ଯିବ, ମହିଳା ଯିବ, ରାତିରେ କାହିଁକି ଯିବ? ତାଙ୍କ ସହିତ କିଛି ଅସଂଯତ କାର୍ଯ୍ୟକ୍ରମ, ଅଶାଳୀନ ବ୍ୟବହାର, ଜଣେ ଯେଉଁ 4-5 ଜଣ ରାସ୍ତାରେ ରାତି 12ଟା 1 ବେଳେ ବୁଲୁଥିଲେ, ସେମାନେ ଅଭଦ୍ର ବ୍ୟବହାର କରିବା ପରେ ଥାନାକୁ ଗଲେ, ଅଙ୍କିତା ପ୍ରଧାନ ଗଲେ। ଅଙ୍କିତା ପ୍ରଧାନଙ୍କର ଏଫଆଇଆର୍କୁ ଥାନାବାଲା ଦରଜ ନ କରିକି, ଥାନାବାଲା ତାଙ୍କ ସେ ଯାହା ଅଭିଯୋଗ କରୁଛନ୍ତି PCR van ନ ପଠାଇ, ସେଠାରେ କ'ଣ ହେଲା ନା, ସେଠି ଯେତେବେଳେ ତାଙ୍କର ଯୁକ୍ତିତର୍କ ଯେଉଁ ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସୁଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ଆସୁଛି। ଏଙ୍କ ଯୁକ୍ତିତର୍କ, ଏଙ୍କ ପାଟିତୁଣ୍ଡ, ଏଙ୍କ ଗଣ୍ଡଗୋଳ ଭିତରେ ମୋହନ ମାଝୀଙ୍କ ନାମ କାହିଁକି ଆସିଲା? ସେଇ ଯେଉଁ ବ୍ରାଉନ୍ କଲର୍ ଗଞ୍ଜି ପିନ୍ଧିଥିବା ଯୁବକଟି ସାଧାରଣ ଆପଣ ଦେଖିବେ କାଲି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି ଯେ ସିଏ ମୋହନ ମାଝୀଙ୍କର ଭଣଜା। ତେଣୁ ଭଣଜାଙ୍କୁ ଘୋଡ଼େଇବା ପାଇଁ ଯେପରି ଜାନକୀ ପଟ୍ଟନାୟକଙ୍କ ସରକାର 97 ମସିହାରେ ଇନ୍ଦ୍ରଜିତ ରାୟ ଏବଂ ଅଞ୍ଜନା କେସ୍ରେ ଇନ୍ଦ୍ରଜିତ ରାୟଙ୍କୁ ପୋଲିସ ପ୍ରଶାସନକୁ ଘୋଡ଼େଇବା ପରେ ନବୀନ ଯେଉଁ ଜାନକୀ ପଟ୍ଟନାୟକଙ୍କର ସରକାର ଅନ୍ତ ଘଟିଥିଲା 2000 ମସିହାରେ, ସାରା ଓଡ଼ିଶାରେ ବିକ୍ଷୋଭ ହୋଇଥିଲା, ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଏବଂ ବିଜୁ ଜନତା ଦଳ ସେତେବେଳେ ସରକାର ଏ ଯେଉଁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ସାରା ଓଡ଼ିଶାର ଲୋକଙ୍କୁ ସଚେତନ କରିଥିଲା। ତେଣୁ ଏବେ ଯେଉଁ ନାନା ପ୍ରକାର ଭିଡ଼ିଓ ଭାଇରାଲ କରୁଛି କିଏ? ତାଙ୍କର ସେ ଯେଉଁ ବାର୍ରେ ଯାଇଥିଲେ କିମ୍ବା ସେ ଯେଉଁ ହୋଟେଲକୁ ଯାଇଥିଲେ, ରେଷ୍ଟୁରାଣ୍ଟକୁ ଯାଇଥିଲେ କିମ୍ବା ଥାନା ଭିତରର ଯେଉଁ ଭିଡ଼ିଓ କିଏ ପଠାଉଛି, ଏ କଥାକୁ ଭାଇରାଲ କରୁଛି କିଏ ସେଠି? ତେଣୁକରି କଥା ହେଉଛି, ପୋଲିସ ତାର ସବୁବେଳେ ମାର୍ଜିତ ବ୍ୟବହାର ଦେଖାଇବା ଦରକାର, ଅଶାଳୀନ ବ୍ୟବହାର ନ ଦେଖାଇ ଲୋକମାନଙ୍କର ପ୍ରତ୍ୟେକ ପ୍ରକୃତ ଘଟଣାକୁ ପୁଙ୍ଖାନୁଭାବରେ ବୁଝିବା ଦରକାର। ଏବଂ କ'ଣ ଲୋକର କାହିଁକି ଅଭିଯୋଗ କରିବାକୁ ଜଣେ ଆସିଲା ରାତିରେ, କ'ଣ ସେ ଅଭିଯୋଗଟି ଯେ ଦର୍ଜ କରିଥାନ୍ତେ, ସୈନିକଙ୍କ ପ୍ରତି ଅଭଦ୍ର ବ୍ୟବହାର ନ ଦେଖି ତାଙ୍କୁ ନେଇକି ଗୋଟେ ସୈନିକ ସିଏ ତ ସ୍ଥିର ଅଛନ୍ତି, ସୈନିକ ଯିଏ ସିଏ ଦେଖିବେ ତାଙ୍କର ପ୍ରତ୍ୟେକ ଭିଡ଼ିଓ ସେଇଟା ସେ ସ୍ଥିର ଅଛନ୍ତି, ସେ ତାଙ୍କର ନୀତି ନିୟମ କଥା ଜାଣିଛନ୍ତି। ଯବାନଟି ଯବାନ ଯେହେତୁ ଦେଶର ସୁରକ୍ଷା ପାଇଁ, ତେଣୁ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ କରନ୍ତି, ଉଗ୍ରପନ୍ଥୀ ଆତଙ୍କବାଦୀ ସମସ୍ତଙ୍କ ସହିତ ଲଢ଼େଇ କରନ୍ତି, ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥାଏ, ସିଏ ସବୁବେଳେ ଦେଖିବେ ସ୍ଥିର ଅଛନ୍ତି, ଭଦ୍ରଚିତ ବ୍ୟବହାର ଭିତରେ ଅଛନ୍ତି। ଯେତେବେଳେ ମହିଳାଙ୍କ ପ୍ରତି ସେଠିକାର IIC ଠିକ୍ ବ୍ୟବହାର କଲେ ନାହିଁ, ସିଏ ସେତେବେଳେ ନିଶ୍ଚିତ ତାଙ୍କ ମନରେ କ୍ଷୋଭ ଆସିଲା। ତେଣୁ ସିଏ ତାପରେ କହିଛନ୍ତି ଏବଂ ତାପରେ ପୋଲିସ ପ୍ରଶାସନ ତାଙ୍କର FIR ଦର୍ଜ କଲାନି, 2 ଦିନ ପରେ ଦର୍ଜ କଲା। 2 ଦିନ ପରେ ଦର୍ଜ କଲା ପରେ ବି ସେଠି କ'ଣ କଲା ନା, ସକାଳେ ଗଲେ ସନ୍ଧ୍ୟାବେଳକୁ ପଳେଇ ଆସିଲେ। ତେଣୁ ବିଜୁ ଜନତା ଦଳ ତରଫରୁ ଆମର ମଙ୍ଗଳବାର ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସାରା ଭୁବନେଶ୍ୱର ଆନ୍ଦୋଳନ କରିବା ପାଇଁ କୁହାହେଇଛି, SIT ତଦନ୍ତ ପାଇଁ କୁହାହେଇଛି ଏବଂ ମୋହନ ମାଝୀ କି ଆମେ ବାରମ୍ବାର କହି ଜୁଡ଼ିସିଆଲ ଏବଂ SITର ତଦନ୍ତ କରନ୍ତୁ, ପ୍ରକୃତ ସତ୍ୟାସତ୍ୟ ଘଟଣା ଓଡ଼ିଶାବାସୀ ପାଆନ୍ତୁ। ଯବାନ ଠିକ୍ ନା ଯବାନଙ୍କ ବାନ୍ଧବୀ ଠିକ୍ ନା ଓଡ଼ିଶା ପୋଲିସ ଠିକ୍ ଅଛି, ତାହା ଓଡ଼ିଶାବାସୀ ଏବେ ଆଗଭର ଅଛନ୍ତି କେଉଁଟା ଠିକ୍ ବୋଲେ ଜାଣିବା ପାଇଁ।